ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଆମେ ଜାଣିବା ଆମକୁ ଡାଏଟ୍ ସେଲିଂ କ'ଣ ପାଇଁ କରିବା ଦରକାର। କାହିଁକି ନା ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ଡାଏଟ୍ ସେଲିଂ କ'ଣ, ଡାଏଟ୍ ସେଲିଂ କରିଲେ ଆମର ଲାଭ କ'ଣ ହେବ, ଭାରତରେ ଡାଏଟ୍ ସେଲିଂର ପ୍ରଭାବ କ'ଣ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଡାଏଟ୍ ସେଲିଂ ଉପରେ ନୂତନ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ଯଦି ଆପଣମାନେ ଡାଏଟ୍ ସେଲିଂ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ଡାଏଟ୍ ସେଲିଂ ଉପରେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ବୁଝିପାରିବେ ଡାଏଟ୍ ସେଲିଂ ମାନେ କ'ଣ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଦେଖିନିଅନ୍ତୁ। ବନ୍ଧୁଗଣ, ଗୋଟେ କଥା ପୁରା ସତ୍ୟ, ଯଦି ମୁଁ ବଞ୍ଚିବି ତେବେ ମୋତେ ପଇସା ନିହାତି ଆବଶ୍ୟକ। କାହିଁକି ନା ଏ ସଂସାରରେ ବଞ୍ଚିବା ପାଇଁ ପଇସା ନିହାତି ଆବଶ୍ୟକ, ଏଇଟା ଆପଣମାନେ ଭଲସେ ଜାଣିଛନ୍ତି। କିନ୍ତୁ ପଇସା କମାଇବାର ତିନୋଟି ରାସ୍ତା। ଆପଣ ଚାକିରି କରି ପଇସା ଆୟ କରିପାରିବେ, ବ୍ୟବସାୟ କରିକି ପଇସା ଆୟ କରିପାରିବେ, କିମ୍ବା ସ୍ୱରୋଜଗାର କରି ମଧ୍ୟ ପଇସା ଆୟ କରିପାରିବେ। କିନ୍ତୁ ଅସତ୍ୟ ପଥରେ ଆପଣ ବହୁତ ପଇସା ଆୟ କରିପାରିବେ। ଆପଣ ଡକ୍ଟର, ଲୟର, ଟିଚର, CA ଏବଂ କୌଣସି ରେଷ୍ଟୁରାଣ୍ଟ, ପାର୍ଲର, ବୁଟିକ୍ ବା ଅନ୍ୟ କିଛି ଖୋଲି ମଧ୍ୟ ପଇସା ଆୟ କରିପାରିବେ। କିନ୍ତୁ ଡକ୍ଟର ବନିଲେ ପଇସା ମିଳିବନି, ଚିକିତ୍ସା କଲେ ପଇସା ମିଳିବ। ଲୟର ବନିଲେ ପଇସା ମିଳିବନି, କେସ୍ ଲଢ଼ିଲେ ପଇସା ମିଳିବ। ଟିଚର ବନିଲେ ପଇସା ମିଳିବନି, ପଢ଼େଇଲେ ପଇସା ମିଳିବ। ଚାକିରି ମିଳିଲେ ପଇସା ମିଳିବନି, ଚାକିରି କଲେ ପଇସା ମିଳିବ। ବ୍ୟବସାୟ ଖୋଲିକି ବସିଲେ ପଇସା ମିଳିବନି, ବ୍ୟବସାୟ କରିବାକୁ ପଡ଼ିବ। ସବୁ ଜାଗାରେ ଆପଣ କଲେ ହିଁ ଆପଣଙ୍କୁ ପଇସା ମିଳିବ। କିନ୍ତୁ ଡାଏଟ୍ ସେଲିଂରେ ଅଳ୍ପ ପରିଶ୍ରମ କଲେ ଆପଣ ଥରେ ନୁହେଁ ବରଂ ବହୁତ ଥର ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ପଇସା ଆୟ କରିପାରିବେ। ଯଦି ଆପଣ କାମ ପ୍ରତି ସଚ୍ଚୋଟତାର ସହ କରୁଛନ୍ତି, ଆପଣ ପରପିଢ଼ି ମଧ୍ୟ ପଇସା ଆୟ କରିପାରିବେ। ଯେଉଁମାନେ ଡାଏଟ୍ ସେଲିଂକୁ ଘୃଣା କରୁଛନ୍ତି ଅଥବା କରିବାକୁ ଚାହୁଁନାହାନ୍ତି, କାରଣ ସେମାନେ ସେ ଛୋଟ ଛୋଟ ଆୟରେ ଖୁସି ଅଛନ୍ତି। ସେମାନଙ୍କୁ ବଡ଼ ସ୍ୱପ୍ନ ନାହିଁ, ସେମାନଙ୍କୁ ବଡ଼ ପଇସା ଦରକାର ନାହିଁ। ଯଦି ଆପଣଙ୍କ ସ୍ୱପ୍ନ ବଡ଼, ତେବେ ଆପଣ ଡାଏଟ୍ ସେଲିଂ କରନ୍ତୁ, ସେଥିରେ ଲାଭବାନ ହୁଅନ୍ତୁ। କାରଣ ଆଜି ଯାହାର ବି କୋଟି କୋଟି ଟଙ୍କା ଅଛି, ସେମାନଙ୍କ ବଡ଼ ବଡ଼ ନେଟୱାର୍କ କାରଣରୁ ସମ୍ଭବ ହୋଇଛି। ଶୀଘ୍ର ଧନୀ ହେବାର ଏକମାତ୍ର ରାସ୍ତା DSMକୁ ଛାଡ଼ିଲେ ଆପଣ ଆଉ କୌଣସି ଉପାୟରେ ମଧ୍ୟ ଶୀଘ୍ର ଧନୀ ହୋଇପାରିବେ ନାହିଁ। ବର୍ତ୍ତମାନ ଆପଣମାନେ ଜାଣିସାରିଥିବେ ଡାଏଟ୍ ସେଲିଂ କରିଲେ ଆମର ଲାଭ କ'ଣ ହେବ। ଆସନ୍ତୁ ଏବେ ଜାଣିବା ଭାରତରେ ଡାଏଟ୍ ସେଲିଂର ପ୍ରଭାବ କ'ଣ। ଭାରତ ଗୋଟିଏ ବିକଶନମୁଖୀ ଦେଶ। ଆମ ଦେଶର ଲୋକମାନେ ଧୀରେ ଧୀରେ ବିକଶିତ ହେବାରେ ଲାଗୁଛନ୍ତି। ଯଦି ଆମେ କିଛି ବର୍ଷ ପୁରୁଣା କଥା କହିବା, ତେବେ ଭିଡ଼ିଓ କଲ୍ କରିବା ଆମକୁ ଜଣାନଥିଲା, କିନ୍ତୁ ଏବେ ପ୍ରାୟତଃ ସମସ୍ତେ ଶିଖି ସାରିଲେଣି। ଫେସବୁକ୍ରେ ସମସ୍ତଙ୍କ ଆକାଉଣ୍ଟ ଅଛି। UPIରେ ପେମେଣ୍ଟ କେମିତି କରିବା ସମସ୍ତଙ୍କୁ ଜଣାଅଛି। ଭାରତ ବହୁତ ତୀବ୍ର ଗତିରେ ରୋବୋଟକୁ ନେଇ କମ୍ପାନୀରେ କାମ କରିବା ଆରମ୍ଭ କରିସାରିଲାଣି। HDFC bank ଏବଂ କାନାଡ଼ା ବ୍ୟାଙ୍କ ନିଜ ବ୍ୟାଙ୍କରେ ରୋବୋଟ ଦ୍ୱାରା କାମ କରାଇବା ଆରମ୍ଭ କରିସାରିଲେଣି। ମାରୁତି ସୁଜୁକି ନିର୍ମାଣ କରିସାରିଛି ଡ୍ରାଇଭରଲେସ୍ କାର୍, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କୁ ମିଳିବ ଡ୍ରାଇଭର ନଥିବା କାର୍। ଏମିତି ବହୁତ କମ୍ପାନୀ ଅଛି ଯେଉଁମାନେ ରୋବୋଟ ଦ୍ୱାରା କାମ କରାଇବା ଆରମ୍ଭ କରିବାକୁ ଯାଉଛନ୍ତି। ଆଗକୁ ଚାକିରି ରହିବ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚକ ହୋଇ ରହିଯାଇଛି। ଆପଣମାନଙ୍କୁ ବିଲକୁଲ ମଧ୍ୟ ଚିନ୍ତା କରିବା ଆବଶ୍ୟକ ନାହିଁ, କାହିଁକି ନା ଆପଣଙ୍କ ପାଖରେ ଅଛି ବହୁତ ଭଲ ସୁଯୋଗ। ଆପଣ ଠିକ୍ ଡାଇରେକ୍ଟ ସେଲିଂ କମ୍ପାନୀ ଦେଖି ଜଏନ୍ ହୋଇଯାଆନ୍ତୁ, କାହିଁକି ନା ଆଗକୁ ଆସୁଥିବା ଭବିଷ୍ୟତ ଡାଇରେକ୍ଟ ସେଲିଂ ଏବଂ ନେଟୱାର୍କ ମାର୍କେଟିଂରେ ରହିଅଛି। ଭାରତରେ ଡାଇରେକ୍ଟ ସେଲିଂ 2011 ଏବଂ 2012କୁ ନେଇ ଡବଲ୍ ସାଇଜ୍ ହୋଇସାରିଛି। ମାନେ 2011 ଏବଂ 2012ରେ ଡାଇରେକ୍ଟ ସେଲିଂ ଲଗଭଗ 12,620 କୋଟି କମେଇ ସାରିଛି। ଏହା ଅନୁମାନ କରାଯାଉଛି କି 2021 ବର୍ଷ ବେଳକୁ ଡାଇରେକ୍ଟ ସେଲିଂ 15,930 କରୋଡ଼ ବ୍ୟବସାୟ କରିବ। ଏହାର report time of India news ପେପରରେ ପ୍ରକାଶ ପାଇସାରିଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖିପାରନ୍ତି। ତା ସହିତ KPMG ଏବଂ ଫିକି ମଧ୍ୟ 2025 ସୁଦ୍ଧା ଡାଇରେକ୍ଟ ସେଲିଂରେ 625 ବିଲିୟନରୁ ଅଧିକ ବ୍ୟବସାୟ ହେବ ବୋଲି ରିପୋର୍ଟ ଦେଇସାରିଛି। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା ମୋର ଉଦ୍ଦେଶ୍ୟ ଡାଇରେକ୍ଟ ସେଲିଂ ପ୍ରତ୍ୟେକଙ୍କ ଓଡ଼ିଆଙ୍କ ଘରେ ପହଞ୍ଚାଇବା ପୁରା ହେଇଯିବ। ଏବଂ କମେଣ୍ଟରେ ଲେଖି ମଧ୍ୟ ଜଣାଇବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ଏବେ ମୋତେ ବିଦାୟ ଦିଅନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।